ଏଇ ଦେଖ ତାଙ୍କ ଜୀବନ ସାଥୀ, ତାଙ୍କ ମୁହଁ ଟିକେ ଦେଖ।
କୁଆଡ଼େ ବାହାରିଛନ୍ତି ଆଜ୍ଞା ଭାଇମାନେ?
ସପିଂ ପାଇଁ।
ସପିଂ?
ହଁ। ଭଲ ଗୀତ ଗୋଟେ। ଯୋଉଠି ବି ଯିବ ଦିଦି ବନେଇବେ ବ୍ଲଗ ହେଇଯିବ।
ଆକ୍ଚୁଆଲି ଆଜି ଆମେ କିଛିଟା ସପିଂ ପାଇଁ ବାହାରି ଯାଉଛୁ, କାରଣ କାଲି ସ୍ବାଧୀନ ହଷ୍ଟେଲର ଯିବାର ଅଛି ତାର। ତ ତା ପାଇଁ କିଛି ୟୁଜେସ୍ ଜିନିଷ ଆଣିବାର ଅଛି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ଆସୁଛି। ମୋତେ ଏଇଥିରୁ ଗୋଟେ ଲେହେଙ୍ଗା କିଣିଦେ।
କିଣୁନୁ।
ଏଇ ଲେହେଙ୍ଗା ଗୋଟେ କିଣିଦେଉନୁ।
ଏଇ ଦେଖ ତାଙ୍କ ଜୀବନ ସାଥୀ, ତାଙ୍କ ମୁହଁ ଟିକେ ଦେଖ।
जान दे देंगे इसके लिए।
ମୋ ଜୀବନ ସାଥୀର ଫେସ୍ ରିଭିଲ୍ କରୁଛି, ଦେଖିଦିଅନ୍ତୁ। ତାଙ୍କୁ ପୁରା ଲାଇଟିଂରେ ପୁରା ଝଲମଲ କରିଦେଇଛନ୍ତି।
ଚାଲ ଚାଲ। ନା, ମୁଁ ଖେଳିବିନି।
ଖେଳିବାକୁ ଯିବୁ ନା ଖେଳିବାକୁ ଯିବୁ? କ'ଣ?
ଖେଳିବାକୁ।
ଖେଳିବାକୁ? ହଉ ହଉ। ଏଗୁଡ଼ା 2 ଦିନିଆ ଜିନିଷ। Yes bro.
हम सबका मकसद एक ही है, चीन टपाक डम डम।
ମଣିଷ ଯେତିକି ବଡ଼, ତା ଜୋତା ସେତିକି ବଡ଼। ଆଜି ଲାଷ୍ଟ ଖାଇଥା, ପେଟ ଭର୍ତ୍ତି କରିକି ଆଜି ଖା। କାଲିଠାରୁ ତାପରେ ଘର କଥା ମନେ ପଡ଼ିବ, କାନ୍ଦିବୁ। ମନେ ପଡ଼ିବ ନା ଘର କଥା? ପଡ଼ିବନି ତ? ହଉ, ତାପରେ କ'ଣ? ସେଇ ଟେନସନ୍ଟା କାଲି ମୋତେ ଜଣେଇବୁ। ପହରଦିନ ମୁଁ ଫୋନ୍ କରିବି, ହେଲା? ମନେ ପଡ଼ୁଛି କି ନାହିଁ କହିବୁ। ଭାବୁଥିବୁ ମୁଁ ଦିଦି ସହିତ କାଲି ଏତିକି ବେଳେ ବସିକି ଖାଉଥିଲି ପକୋଡ଼ା, ଆଜି ନାହିଁ। କଥା ମନେ ପଡ଼ିବନି? ହଉ, ଦେଖିବା। ଭକୁଆ ଭକୁଆ, ସେୟାରିଂ is caring. ତୁ ଖା, ତୁ ଖା।
ଲାଷ୍ଟ।
कौन है ये लोग? कहां से आते हैं ये?
ଅନ୍ୟ ଅନ୍ୟ ଅନ୍ୟ।
ଆମର ସବୁ ଆଜିର କିଣାକିଣି ସରି ଆମେ ପହଞ୍ଚି ଆସିଲୁ ଘରକୁ। କିଛି ହଉ ନ ହଉ, ଚପଲ ପାଇକି ତ ବହୁତ ଖୁସି ନା? ମନ ପସନ୍ଦିଦା ଚପଲ ଗୋଟେ ପାଇଛି। ଇସୁ ତ ପସନ୍ଦଟା ମାନିବା ପାଇଁ ପଡ଼ିବ।
ଦିଦି, ତୁମେ ଖୋଲ, ସେ ଜୁତା ଖୋଲ, ଖୋଲ। ଇସୁ, ତୁ ପିନ୍ଧନି, ଇସୁ, ତୁ ପିନ୍ଧନି। ର, ଫାଷ୍ଟ ହାଇଟ୍ ମାପିବା, ଦେହ କେତେ ହଉଛି। ୟା ବେକ ସେତିକି ହଉଛି। ଏନା ଇସୁ, ତୁ ଜୁତା ପିନ୍ଧ। ଏଇନା ଠିଆ। ଇଏ ଭାଇ, ଏଇନା କାନ ପାଖକୁ ହେଇଗଲା।
ତାର ବାକ୍ସ ପୁରା ଆମର ରେଡ଼ି ହେଇଗଲା, ହଷ୍ଟେଲ ବାକ୍ସ। ହର୍ଲିକ୍ସ, ବିସ୍କୁଟ, ମିକ୍ସଚର, ସାମ୍ପୁ, ସର୍ଫ, ତେଲ, କ୍ରିମ୍ ସବୁ ତାର ରେଡ଼ି ହେଇଗଲା। ପୁଅ ଚାଲିଯିବ ଲୋ ଶାଶୁ ଘର। ସ୍ବାଧୀନ ଯିବ ହଷ୍ଟେଲ, କିନ୍ତୁ ଆମମାନଙ୍କୁ କାହାକୁ ବି ଜମା ଭଲ ଲାଗୁନି। ଏବେ ମୁଁ ତାର ପ୍ୟାକିଂ କରୁଥିଲି। ପ୍ରଥମ ଥର ପାଇଁ ସେ ଘର ଛାଡ଼ିକି ବାହାରିକି ଯାଉଛି।
କେମିତି ସେ ଚଳିବ, କ'ଣ କରିବ ଭାବିକି ଟିକେ ଚିନ୍ତା ଲାଗୁଛି। କିଛି ନାହିଁ, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ।
ଅଙ୍ଗନବାଡ଼ିରେ କିଏ ଅଣ୍ଡା ଦିଏ? କେତେଟା ଅଣ୍ଡା ଖାଇବୁ? ଛଅ ନା? ଓ ମାଇ ଗଡ୍, ମତେ ଗୋଟେ ଆଣିଦବୁ।
ଚିକି ଖାଇ କହିଦେ।
ଚିକି ବି ଖାଇ।
ବାବୁ, ତମ ଅଙ୍ଗନବାଡ଼ି ଦିଦି କେତେଟା ଅଣ୍ଡା ଦଉଛି? 6 9 ଅଣ୍ଡା ଦଉଛି ଏକାଥରେ 6 9।
ମମି ପାଠ ପଢିବ ନା ବାବୁ ପାଠ ପଢିବ? ବାବୁ ପାଠ ନା ମମି ପାଠ? ନା ମମି ପାଠ। ଦିଦି ପାଠ ନା? ଦିଦି ପାଠ ସରି। ମାଣ୍ଡିଆ ଯାଉ ଏଠି ପ୍ରାକ୍ଟିସ୍ କରୁଛି ଖାଇବା ପାଇଁ। ହଷ୍ଟେଲରେ ତାକୁ ମାଣ୍ଡିଆ ଯାଉ ଦିଆହବ ତ, ସେ ଏଠି ଖାଇବା ପ୍ରାକ୍ଟିସ୍ କରୁଛି। How is it? Taste କେମିତି?
ତୁ ଜାଣିବୁ ଯେ ହଷ୍ଟେଲ ଲାଇଫଟା କ'ଣ ଆଉ ହାଉସ୍ ଲାଇଫଟା କ'ଣ, ହେଲା? ତେଣୁକରି ଏଇଟା
ହଷ୍ଟେଲରୁ ଆଗରୁ ମୁଁ ଏଇନା ଯାଇକି ଟ୍ରେନରେ ଯିବି ଆଉ ଦିଟାରୁ ଯୋଉଟା ବି ପାଇବି, ସେଇଟାରେ ହଷ୍ଟେଲରେ ଯିବି, ସେଠି ବି ସେମିତି ହବ।
ସେଇଟା ଏଇନା କହୁଛୁ ବା।
ଘର ପୁରା ଅଲଗା, ହଷ୍ଟେଲ ପୁରା ଅଲଗା। ତୁ ଯୋଉ ଏତେ ଖୁସି
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ଏତେ ଯୋଉ ଖୁସି ହଉଛୁ।
ନିଅ, ଖାଉଛୁ।
ନା, ମୁଁ ଖାଇବିନି। ନା, ମୋତେ ପସନ୍ଦ ନୁହଁ। ନା ନା, ତୁ ଖା, ତୁ ଖା। ହ୍ୟାଲୋ ଗାଇଜ୍, ଆମେ ବି ବାହାରି ପଡ଼ିଲୁ ସ୍ୱାଧୀନକୁ ହଷ୍ଟେଲ ନେଇ ଛାଡ଼ିବାକୁ। ଆଉ ସେ ଆଜି ତ ପ୍ରଥମ ଥର ହଷ୍ଟେଲ ଯାଉଛି। ଦେଖିବା ସେ କେମିତି ରହୁଛି, କ'ଣ କରୁଛି। ଆମେ ସମସ୍ତଙ୍କୁ ବହୁତ ଦୁଃଖ ହିଁ ଲାଗୁଛି। ତ ଆମେ ଯାଉଛୁ, ଖୁଡ଼ିର, ମୋର, ସ୍ୱାଧୀନ ଆଉ ଦାଦା ପୁଅ ସବୁ ଯାଉଛୁ ବାହାରିକି। ଟୋଟାଲି କାହାର ବି ମନ ଭଲ ନାହିଁ ସିଏ ହଷ୍ଟେଲ ଯାଉଛି ବୋଲି କେବେ ବି, କାରଣ ସେ ହଷ୍ଟେଲରେ ରହିନି ଆଉ କ'ଣ ରହିପାରିବ କି ନାହିଁ ସେଟା ବି ତ ଆମେ ଜାଣିନୁ। କିନ୍ତୁ ବହୁତ ମନ ଦୁଃଖ ଲାଗୁଛି, ସିଏ ପ୍ରଥମ ଥର ଘରୁ ଯାଉଛି। ଆଉ ଦେଖିବା, ତା ହଷ୍ଟେଲକୁ ପହଞ୍ଚିକି ଦେଖାଉଛି।
ତଳେ ଦେଖିବା କେମିତି ତଳକୁ ଯାଉଛୁ।
ପୁରା ଥଣ୍ଡା ପାଣି।
ଆଉ
ଏବେ ଆମେ ମା ଦାନ୍ତୁଆଣୀ ପୀଠ ପାଖରେ ପହଞ୍ଚିଛୁ, ଶଗଡ଼ପଟା। ତାକୁ ହଷ୍ଟେଲକୁ ଛାଡ଼ିବାକୁ। ଏବେ ହଷ୍ଟେଲ ତ କୁହାଯିବନି, ଗୋଟେ କୋଚିଂ ସେଣ୍ଟର କୁହାଯିବ। କିଛି ଦିନ ପାଇଁ ସେଠାରେ ସେ କୋଚିଂ ହେଇକି ପୁଣି ଆସିବ।
2 months.
2 months only. ଆଉ ସେ ତ କେବେ ବି ବାହାରକୁ ଯାଇନି ଏକୁଟିଆ, ପ୍ରଥମ ଥର କରିକି ସେ ବାହାରେ ରହିବ। ତାର କେମିତି କ'ଣ କରିପାରିବ କି ନାହିଁ? କରିପାରିବୁ? ସବୁ ନିଜ କାମ କରିପାରିବୁ? ଆମ କଥା ମନେ ପକେଇବୁନି?
ଅଧା ଅଧା, ଅଧା ଅଧା।
ଫୁଲ୍ କାହିଁକି ନୁହଁ? ଇସୁ, ଆସିଲୁ।
ମୁଁ ଆସିବି 14। ପାଣିଟା ଉଲ୍ଟା ଯାଉଛି।
କୋଉଠି?
ସେଇଠି ଚାଲୁନ ଦେଖାଦେବି।
ପାଣି ଓଲଟା ଯାଉଛି? ମୁଁ ଦେଖିନି।
ପାଣି ସାଡୁ ଆସିବା ନାହିଁ, ୟାଡୁ ଯିବା କଥା, ସେ ପାଣିଟା ୟାଡୁ ଯାଉଛି।
ଉପରୁ ତଳକୁ ଆସେ ନା, ସେ ଉପରୁ ତଳକୁ ଆସୁଛି ଠିକ ଡାଇରେକ୍ସନରେ।
କିନ୍ତୁ ଦେଖିଲା ବେଳକୁ ଏମିତି ଯାଉନା।
ବାଇ ବାଇ ବାବୁ। ଆମେ ସ୍ୱାଧୀନକୁ ଛାଡ଼ିକି ପଳେଇ ଆସିଲୁଣି ପାଖାପାଖି ଘରକୁ। ଆଉ ସିଏ ନାହିଁ, ଜମା ଭଲ ଲାଗୁନି। ତାକୁ ଛାଡ଼ିଦେଇକି ପଳେଇ ଆସିଲୁ। କେଜାଣି ସିଏ ମନେ ପକାଉଥିବ କି ନାହିଁ, ଆମେ ତାକୁ ବହୁତ ହିଁ ମନେ ପକାଉଛୁ।
କେମିତି ରହିବ ଏତେ ଦିନ? ଆମେ ରହିବୁ କେମିତି ତା ବିନା ଏତେ ଦିନ? ଛାଡ଼ିକି ଆଜି ଆସିଛ, କେମିତି ତୁମକୁ ଲାଗୁଛି? ମୁହଁ ପୁରା ଉଦାସ। ଏବେ ଆମେ ଆସି ଘରକୁ ପହଞ୍ଚିଲୁ ତାକୁ ଛାଡ଼ିକି, ଆଉ ବିଲକୁଲ ବି ଜମା ଭଲ ଲାଗୁନି, ଘର ପୁରା ଖାଲି ଖାଲି ଲାଗୁଛି। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।